କେତେ ଦିନ ମୁହଁ ପୋତି ବାଟ ଚାଲୁଥିବି, କେତେ ଦିନ ମାଇପକୁ ଡରି ଡରି ଦାନ୍ତ ଘଷୁଥିବି।
ଦାନ୍ତ
ନା, ଗୋଟେ ଗୀତଟା ଗାଉଥିଲି ହେଲା, ସତରେ ନୁହଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ କୁଚା ଲାଦୁର ବାଦୁର ବ୍ଲଗକୁ। ଆଜି ସକାଳୁ ସକାଳୁ ଶୋଇକି ଉଠିଲି ଟିକେ ଲେଟ୍ରେ, ଆଉ ଉଠିକି ଦେଖିଲା ବେଳକୁ ଗେଲି ଆମର ପୁରା ସଜ ବାଜ ହେଇକି ଠାକୁର ଆଗରୁ ପୂଜା କରି ଚନ୍ଦନ ଟୁମା ଲଗେଇ ପୁରା ଲିଲୋ ଲୋ ଟୋଟରା ଟୁମା ଟୁମା ଭଳିଆ ଦେଖାଯାଉଛନ୍ତି ହେଲା। ତ ଶୁଣନ୍ତୁ, ଆପଣଙ୍କୁ ସବୁଠୁ ପ୍ରଥମେ କହିଦେବା ପାଇଁ ଚାହୁଁଛି, ଭିଡ଼ିଓଟା ଆଗକୁ ଦେଖିବା ପୂର୍ବରୁ ନିଜ ଆଙ୍ଗୁଳିରେ ଗେଲିଙ୍କ କଥା ମାନିକି ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ।
ତ ଫ୍ରେଣ୍ଡ, ଫାଇନାଲି ଆପଣ ତ ଭିଡ଼ିଓଟା ଲାଇକ୍ କରିଦେଇଥିବେ। ଏବେ ଚାଲନ୍ତୁ, ଟୋଟାଲି ଆଉ ଡେରି କରିବାରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। କୁମ୍ଭୀର ଆଇଲା ଆଇଲା ଆଇଲା। ଡୁମ ଡୁମ ଆଉ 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 ଏମିତି ହବ। ଭୁଲ ହେଇଯାଏ। ତମେ ସାକି ଦେବ ଯେ ଗୋଟେ ରଙ୍ଗ ଦେଖାଯାଉଛି ସେତେବେଳୁ। ତ ସକାଳୁ ସକାଳୁ ଫ୍ରେଣ୍ଡ, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ କ'ଣ ଚାଲୁଛି ଏଠି ବର୍ତ୍ତମାନ।
ଇ।
ଏତେ କୁଚା ଅପରିଷ୍କାର ଲୋକ ଏମାନେ ଅଛନ୍ତି ନା, କୁକୁଡ଼ା ଟଏଲେଟ୍ କରିଥିଲା, ସେଇଟା ରଖିଥିଲେ ପାଉଁଶ ପକେଇକି, ମୁଁ ଜାଣିପାରିଲିନି, ପାଦ ପକେଇ ଦେଇଛି। ଏତେ କୁଚା, ଆଉ କହିବା କଥା ନୁହେଁ ହେଲା। ସେ ଆରେ ତୁମର ସବୁ ଏତେ ଖତରା ଅଛି ନା, ତ ମତେ କହିବନି ନା ସେଇ ଜାଗାରେ ଅନ୍ଧାରିଆରେ ପୁରା ଏମିତି କୁଚା କାମ କରା ହେଇକି ରଖା ହେଇଛି।
ତୁ ତ ଆସିଲୁ ଫାପଲା ପାଦଟା ସେଇଠି।
ଆରେ ମୁଁ ଜାଣିବି କେମିତି ତୁମର ସେଠି ଖତରା ଅଛି ବୋଲି? ଅନ୍ଧାରିଆରେ ଏତେ କୁଚା, କହିବା କଥା ନୁହେଁ ହେଲା, ବର୍ବାଦ ହେଇ ଚାଲିଗଲା ମୋ ଜୀବନଟା। ବର୍ତ୍ତମାନ ଦେଖନ୍ତୁ, ଏଇଠି ହାତୀ ଖଜା ପତ୍ର ମାନେ ଥାଲକୁଡ଼ି ବର୍ତ୍ତମାନ ବଛା ବଛି ଚାଲିଛି। ଏଇଟା କ'ଣ ହବ? ତରକାରୀ? ଓକେ, ତ ତରକାରୀ ହବ ସେଇଟା। ଚାଲ, ମୋର ବି ବୁରସ କରା ଏଇ ଭିତରେ ସରିଗଲାଣି। ମୁଁ ଖାଲି ମୁହଁଟା ଧୋଇଦିଏ, ତାପରେ ଦିଟା ଦାନା ବାଡ଼େଇ ଦେବା। ଇ ଦେଖିଲେ ଦାନ୍ତଟା ସଫା ହେଲା କି ଲାଗୁଛି ସଫା? ହଁ, ମୁଁ ଜାଣିପାରୁଛି ପୁରା ଆଜି ସଫା ହେଇଥିବ। ଫାଇନାଲି ଫ୍ରେଣ୍ଡ, ମୋର ମୁହଁ ଧୁଆ ସରିଗଲା। ଆଉ ଦେଖନ୍ତୁ, ବାବୁଲା ଆମର କୋଉ ଜାଗାରେ ଅଛି। ବାବୁଲ ସୁପ୍ରିୟ, ୟା ବାବୁଲ ସୁପ୍ରିୟ, କ'ଣ ଖବର? ତୁମେ ଗୋଟେ ଉଚ୍ଚ ଜାଗାରେ ବସିଛ ନା, ତ ଖତରା ଅଛ। ହଁ, ମୁଁ ଜାଣେ। ଆମେ ଏବେ ଦାନାଟା ବାଡ଼େଇ ଦେବା ଏଇଠି। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ତୁମର କାର୍ଯ୍ୟକ୍ରମ। कितना टाइम लगेगा, हम लोग खाएंगा।
ସରିଲା, ହେଇଗଲା।
ସରିଛି ତ? କିଏ କିଏ ବାକି ଅଛି ନା ସମସ୍ତେ ଖାଇ ଦେଇଛ ନା କିସ? ତୁମେ ଖାଇସାରିଛ?
ହଁ, ଖାଇଦେଇଛି।
ଓକେ। ଆସିକି ବସିଗଲି ମୁଁ। ସେ ବୋଟଲ ନା ଲଙ୍ଗଳା ବୋଟଲ, ଲୋକ କ'ଣ କହିବେ? ଦେଖ ରେ ଦେଖ, ସେ କୁନା କେମିତି ଲଙ୍ଗଳା ବୋଟଲ ପାଣି ପିଉଛୁ। ମୋର କିଣିଲା କମ୍ପାନୀର ପାଣି ବୋଟଲ ଯୋଉଟା କିଣିକି ଆଣିଥିଲେ ସେଇଟା ଦିଅ। ରଙ୍ଗ ଦେଖାଉଛୁ ଗୋଟେ, ଦୁନିଆ ଲୋକ ଦୁନିଆ କଥା କହିବେ, କହିବେ କିଣିକି ପାଣି ବୋଟଲ ଆଣିକି ଦେଖିଲା ବେଳକୁ ଲଙ୍ଗଳା ବୋଟଲ ପିଉଛି।
ଏ ବୋତଲଟା ଏମିତି ଏମିତି ହଉଛି।
ହଁ, ମୋର ସେମିତି ସେମିତି ହଉ। ସେ ଲଙ୍ଗଳା ବୋଟଲ ଦୂରେଇକି ରଖ। ପ୍ୟାଣ୍ଟ ସାର୍ଟ ବୋଲି କିଛି ନାହିଁ ତାର।
ଆରେ କିଛି ଦିନ ପରେ ସେଇଟା ବି ଚିରିଯିବ।
ତିନି ନୂଆ ବୋଟଲ ଆସିବ ପୁଣି। ଖାଇବା ଅଳ୍ପ ଦବ ହେଲା, ତରକାରୀ ବେଶୀ। 1, 2, 3, start, come here. ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ କେମିତି ଆସିଲା ପୁରା ପଖାଳ, ସାଙ୍ଗରେ ଅଛି ଆଳୁ ଭଜା। ୟା ବାବା ଲୋ, ଗୋଟେ ଜିନିଷ ହେଲା, ଲୋଭର ମୋର କେମିତି ହେଇ ଚାଲିଉଛି ହେଲା। ଏଇ ଯୋଉ କଲରା ଭାଜିଟା ମତେ କାହିଁକି ଦିଅ, ମତେ କୁହ, ଓଡ଼ିଆରେ କହିବ।
ଖାଇବା ପାଇଁ।
ମୁଁ କଲରା ଭାଜି ଖାଇନି। ତମେ 100 ଥର ମୁଁ ତମକୁ କହିଛି, ତୁମେ ଜାଣିଛ ଭଲ କି। ଏତେ ଦିନର ଗଇତାକୁ ଜାଣିପାରିଲନି ନା? ତୁମର ବାଡ଼ି କାଣ? ତୁମର ସାଙ୍ଗରେ ଖାଇବ, ମୁଁ ଖାଇବି ସାଙ୍ଗରେ।
ଖାଇସାରିଛୁ।
କେତେବେଳେ ଖାଇସାରିଛ? ସେ ରଙ୍ଗ ଦେଖାଉନି। ଏବେ ଖାଇନଥିଲେ, ଏବେ ହଠାତ୍ ଖାଇଦେଲ କେମିତି? ଏମାନେ ଏତେ କୁଚା ଅଛନ୍ତି, ମୁଁ ଏଠି ଖାଇବା ବଦଳ ମତେ କହୁଛନ୍ତି କୁକୁଡ଼ା ଟଏଲେଟ୍ ଉପରେ ପାଦ ଦେଇଥିଲା ଉଠୁଥିଲା ଏରକମ, ମତେ ଅପରିଷ୍କାର କଥା କହୁଛନ୍ତି। ମୁଁ ସେଥିପାଇଁ କହିଲି ବାଡ଼ିକି ଆଣ, ତାପରେ ଦେଖିବା କିଏ କେତେ ଅପରିଷ୍କାର। ଏମିତି ଏମିତି କଥା କହିବି, 3-4 ଦିନ ଆଗରୁ ଯେଟା ଖାଇଥିବ ନା, ସେଇଟା ମୁହଁ ଦେଇକି ବାହାରିବ ଡାଇରେକ୍ଟ। ଗୋଟେ ତେଲୁଣିକୁ ଆଣିବ, ଲୁଣରୁ ବୁଡ଼େଇ ପାଟିରେ ପକେଇଦବ, ଆଇଉଁ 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 ଚମାକ ଚମାକ ସାଉଣ୍ଡ ହବ ହେଲା। ଆହୁରି ଖତରା ଖତରା କଥା ଅଛି, ତୁ ଆସ ଖାଲି, ତାପରେ ଦଉଛି। ଦେଖ, ଆମ ଭାକୁନା ଆସି ବସିଲା। ଭାକୁନା, ଲାଜ ଲାଗୁଛି ତାକୁ। ଲୁଣ ଏମିତି ସ୍ପିଡ଼ରେ ଗୋଳେଇବେ ହେଲା, ଧୀରେ ଧୀରେ ଗୋଳେଇକି ଲାଭ କ'ଣ କୁହ? କୁହ, କ'ଣ ଲାଭ ଅଛି ମୋତେ କୁହ। ଏମିତି ତାପରେ ଚୁମଟିକି ନବ, ଚୁମଟିକି ନୁହେଁ, ମୁଠେଇକି ନବ। ଦେଖ, ନିଅ ରେ ନିଅ, ଗେଫି ଦିଅ। ବାସ୍, ସେମାନେ ଏବେ ଗେଫିବା ଷ୍ଟାର୍ଟ କରିଦେଲେ। ଏବେ ଆମେ ଗେଫିବା। ଦେଖ, ଏଇଭଳିଆ ପୁରା ନବ ମୁଠାଟା ଏମିତିକା, ସବୁ ପାଟିକୁ ଯାଉ କି ନ ଯାଉ, ଉଠେଇବ ମୁଠାଟା ବଡ଼। ହଁ, ହୁଁ ହୁଁ ଲୁଣ ଗୋଳେଇ ନାହିଁ। ଲୁଣ ଗୋଳେଇବି କହିକି ଲୁଣ ଗୋଳେଇ ଖାଇବେନି। ଖାଇପାରିବିନି, ଲୁଣ ଗୋଳେଇକି ଦଉଛି। ମାଛ ଲୁଣ ପକେଇଲି ଏବେ ଲୁଣ ଏଇଠି ବାହାର କରି ପକେଇଲି। ଓଡ଼ିଆକୁ
ଲୁଣ ଟିକେ ନେଇକି ତା ଭାତରେ ଗୋଳେଇବ।
ନା, ସେଟା ଖାନି, ଏଇଟା ନେ।
ବହୁତ
ହୁଁ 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 ହଁ, ଦିଅ।
ରସଗୋଲା ନେବ? ରସଗୋଲା।
ରସଗୋଲା ଅଛି ପୁଣି, ମୋତେ ପଚାରିବନି, ଏସବୁ କଥା ପଚାରିବନି, ଦେଇଦେବ।
ହଁ, ବାବାଙ୍କୁ ଦେଇଥିଲି।
କେମିତି ମିଠାଟା ଅନବକ୍ସିଂ ହେଉଛି। କଳା ଜରି ଭିତରେ ଗୋଟେ ଫଳ ଅଛି, ଫଳ ଭିତରେ ଅଛି ମିଠା। ଦେଖ, ଆକ୍ଚୁଆଲି ମିଠାଟା କୋଉଠୁ ଆସିଲା ମୁଁ ସେଇଟା କହିଦେଉଛି, ଶୁଣନ୍ତୁ। କାଲି ଆସିଥିଲେ ଭାଉଜଙ୍କ ବାପା ନେଇକି ଆସିଲେ ମିଠା ହେଲା। ମୁଁ ପଖାଳ ପାଟିରୁ ଗୋଳି ପଡୁଛୁ। ହେଲେ ଭାକୁରା ଆବୁସ୍ କୁଚା ଭାକୁନା ଆଇଲାନି, ମୁଁ ଖାଇଦେଲି ହେଲା। ନା ନା, ଥାଉ। ଆଉ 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 ଦେଖ ତ ମୁହଁଟା ଦେଖ, ମୁହଁଟା। ତ ଫ୍ରେଣ୍ଡ, ଫାଇନାଲି ମୋର ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ପଖାଳ ଏତିକି ବଳିଗଲା। ତ ଏତିକି ପଖାଳକୁ ମୁଁ ଏବେ ନେଇକି ଯିବି ମାଛକୁ ଦେବି, ଆଉ ଏମାନେ ବର୍ତ୍ତମାନ ଏବେ ଖାଉଛନ୍ତି। ବିଶ୍ୱାସ କରି ଗୋଟେ କଥା କହିବି, ଗୋଟେ ଲୋକ ଅଛି, ସେ କେବଳ ପଚା କୁକୁର ଖାଏ ହେଲା। ପୁରା ପୋକ କିଲି କିଲି ଡାକୁଥିବ, ପୁରା ସେଇରକମ କାଲୁରୁ କାଲୁରୁ କରିକି ସେଇରକମ ଖାଏ। କେତେ ଖାଇଯାଉଛ ଦେଖ। ଏ ସେଇ ପୋକ ନା କ'ଣ? ଏଇ ଏଇରକମ ଯେ ପୋକ ଗୁଡ଼ା ଯାଏ, ଏଇରକମ।
ର ଖାଇତେ ଦବୁ ତ ମୁଁ ଖଡ଼ା ପକେଇମି।
ନା ନା, ସେ ମାଛ ଧରି ଖାଇବନି। ହଁ, ଚିହ୍ନା ମାଛ ତାକୁ କହୁଛନ୍ତି ଘୋଡ଼ା ପକେଇ ଧରି ଖାଇବେ। ଚାଲ, ମାଛକୁ ଭାତ ଦେବି। ମୁଁ ସେ ଗଡ଼ିଆ ମାଛ ଖାଇବିନି। ଚାଲ ଦେଖ କେମିତି କ'ଣ ଦିଆ ହଉଛି। ନେଇକି ଚାଲିଲି ମୁଁ ଗଡ଼ିଆ ପାଖକୁ। ଗଡ଼ିଆ ପାଖକୁ ଆମ ମାଛ କେମିତି ଖାଇବ ଆପଣ ଦେଖିବେ, ପୁରା ଅଲଗା ପ୍ରକାର। ମୁଁ ଆଜି ଫିଙ୍ଗିବିନି ହେଲା, ଏଇଠି ଗୋଟେ ଜାଗାରେ ରଖିଦେବି, ଦେଖିବେ କେମିତି ଆସିକି ଖାଇବ। ଦେଖନ୍ତୁ, ଏଇଠି ପୁରା ପାଣିରେ ମୁଁ ଆକୁ ବୁଡ଼େଇ ଦେଲି ନା, ଧୀରେକି ବୁଡ଼ଉଛି ଯେମିତି ଭାସିକି ନଯିବ। ବସେଇଦେଲି ଡାଇରେକ୍ଟ। ଦେଖ କେମିତି କ'ଣ ଆସିକି ଖାଇବ ୟା ଭିତରୁ। ଏଇଠି ବସିବି ମୁଁ, କିଆଡ଼େ ଯିବିନି। ଦେଖ ଆସିବ। ଛୋଟ ଛୋଟ ଯେଉଁ ମାଛ ଅଛନ୍ତି ସେମାନେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି ହେଲା। ଏଇ ବଡ଼ ଆସିଲେ ଦେଖ, ହେଇ ହେଇ ହେଇ, ଦେଖିପାରୁଛନ୍ତି ନା ବଡ଼ ବଡ଼ କେମିତି କିଲେ ଲା ଡୁ ଡୁରୁ ଡୁରା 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 ପୁରା ଆସିଯାଇଛନ୍ତି ସମସ୍ତେ। ଦେଖ, ପାଣି କମ୍ ଅଛି ନା, ସେଇଥିପାଇଁ ଡରୁଛନ୍ତି ହେଲା। ଦେଖୁଛନ୍ତି କେମିତି ଆସି ଖାଉଛନ୍ତି ସେମାନେ, ଆସୁଛନ୍ତି ଖାଲି ମୁଁ ଏଠି ଅଛି ନା ପାଖରେ। ଦେଖ ଦେଖ କେମିତି ଖାଉଛନ୍ତି ଆସିକି, ଦେଖିପାରୁଛନ୍ତି ତ? ଆରେ ମୋ ଥାଳି ଲେକେ ଚାଲା ଯାଏଙ୍ଗା ରେ ତୁମ ଲୋକ। ଦେଖ ଦେଖ ଦେଖ, କେତେ ଖତରନାକ, କେତେ ପାଖରୁ ଦେଖୁଛନ୍ତି ତ ଭାଇ? ସବୁ ହାତ ସବୁ ବାହାର କରିଦେଲେ। ତାହେଲେ ମୁଁ ଥାଳିଟା ନେଇନିଏ, ନହେଲେ ପୁଣି ମୋ ଥାଳିଟା ନେଇକି ଚାଲି ଯାଏଙ୍ଗା ଇଏ ଲୋକ। ଏଇଠି ଥାଉ। ଏବେ ଦେଖନ୍ତୁ କେମିତି ଖାଇବେ। ଦେଖ ଦେଖ ଖାଲି କେମିତି ଖାଉଛନ୍ତି, ଦେଖୁଛନ୍ତି ତ? କେତେ ବଢ଼ିଆ ସିଷ୍ଟମ୍। ଚାଲ, ସେମାନେ ଖାଇଦିଅନ୍ତୁ। ଆହୁରି ଗେଲି ହେରିକା ଯେତେବେଳେ ଆସିବେ ବାସନ ଫାସନ ଧୁଆ ଧୁଇ କରିବା ପାଇଁ, ସେଥିରୁ ପୁଣି ଭାତ ଫାତ ଯେଉଁ ବାହାରିବ ସେମାନେ ଖାଇବେ ହେଲା। ଏମାନେ ପୁରା ଚିହ୍ନା ପଡ଼ିଛି ମାଛ। ମା କହୁଛନ୍ତି ଆକୁ ଧରିକି ତରକାରୀ ରାନ୍ଧିଦେବେ। ଟୋଟାଲି ସେ ତରକାରୀ ଖିଆ ହବନି, ବ୍ୟାନ୍ କରିଦେଇଛି ମୁଁ। ଦେ ଦେ, ମତେ ଦେ, ମତେ ଦେ। ମାନି ତାର ଉଠିକି ଆସିକି ଏଠି ଛିଡ଼ା ହେଇକି ତେଡ଼େ ବଡ଼ ଖାଇଚାଲିଛି ହେଲା। ତୁ କେତେ ବଡ଼ ଅଛି ନା? ଅଳ୍ପ ସ୍ୱଳ୍ପ ଅଛି, ତୁ ଖା। ତୁ ଏଇଥିରେ ଗଳିକି ଅଛି ମୁଁ ଜାଣିଛି। ତାକୁ ଯଦି ମୁଁ ଖାଇଦେବି ତାହେଲେ ଆଜି ଦିନଟା ତାକୁ ବାବାଲ ମାଲ ପାଟି କରୁଥିବ ମତେ, ପାଟ ପାଟ କଟାରା। ଭାଇ, ମୋର ହସ ଆଉ ଡିଜାଇନ ଦେଖିକି ଏ ଦି ତିନି ଜଣ ପୁରା ଟାର୍ଗେଟରେ ଅଛନ୍ତି ହେଲା।
ଗୋରୁ ପୁରା ଡର।
ଟିକେ ଖାଲି ଫାଙ୍କା ପାଇବେ, ଛିଡ଼ିବେ, ପଳେଇବେ, ପୁରା ଖତରନାକ।
ତାପରେ ଜେଠିମା, ତାପରେ ଜେଠିମା।
ହଁ, ତାପରେ ମା ବି ମତେ ଗୁଡେଇକି ଯେମିତି ଛିଡେଇକି ଗୁଡେଇବେ, ସେତେବେଳେ ମୁଁ ବି ଦୌଡୁଥିବି ସେଇ ଟାଇପର ପୁରା ହେଲା। ମୁହଁଟା ଦେଖ, ତା ମୁହଁଟା କିରକମ ହଉଛି ନା, ଖାଇ ଚାଲିଛି ଗୋଟେ। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଗେଲି ତାଙ୍କର ପୁରା ଗୋଟେ ହାଣ୍ଡି ଉପରେ ପାଉଁଶଟାକୁ ଲଗେଇ ଚାଲିଛନ୍ତି।
ଖାଇବୁ?
ଖାଇଲା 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 ଖାଇଲା।
ମତେ ଖାଇବୁ? ହୁଁ।
ସିଏ ବହୁତ ଖତରା ଅଛି, ଦେଖିବ। ସିଏ ତୁମକୁ ଖାଇବା ପାଇଁ ଗୁଡଉଛି ନା, ମୁଁ ଗଲେ ଦେଖିବ କେମିତି ପଳେଇଲା ପଛକୁ, ଦେଖିଲ। ତ ଫ୍ରେଣ୍ଡ, ମୁଁ ହଜାର ଥର ଆପଣଙ୍କୁ କହିଥିଲି କି ଟୋଟାଲି ସେ ଗଡ଼ିଆରୁ ମାଛ ଧରିକି ଆମର ଖିଆ ହବନି। ମା ଦେଖିଲା ବେଳକୁ ସେଇ ମାଛକୁ ଖଡ଼ା ପକେଇକି ଧରିକି କାଟିକି ଆଣିଛନ୍ତି। ଇଏ କିବେ ତୁ କିଏ? ଇଏ ଆର୍ମି ବାଲାର କହୁଛି। ବାବୁଲା ପୁରା କାଦୁଅ ମାଦୁଅ ହେଇକି ଆଇଛି, ଭୂତିଆ ଟାଇପର ଦେଖାଯାଉଛି। ସେ ମାଛ ଟୋଟାଲି ରୋଷେଇ କଲେ ମତେ ଗୋଟେ ପିସ୍ ବି ଦବନି, ତା ଝୋଳ ବି ଦରକାର ମୁଁ ଦେଖିବା ପାଇଁ ନ ପାଇ ମତେ ଅଲଗା ଜାଗାରେ ଖାଇଦେବ ଆଜି।
କିଏ ଦଉଛି ଯେମିତି ତୁମର?
ରୁହ, ଆମର ଏ ଅଣ୍ଡା ଆଣୁଛୁ, ଅଣ୍ଡା କରିଦେବ। ମାର ତାର ମାଛ, ଆମର ଅଣ୍ଡା। ତୁମର କି ହବ ଆଜି?
ମୋର ନିରା।
ତାଙ୍କର ନିରାମ ହେଲା। ତ ଆଜି ଆମର ତିନି ଜଣଙ୍କର ତିନି ପ୍ରକାର ତରକାରୀ ହେଉଛି, ଠିକ୍ ଅଛି। ତ ଆପଣ ଆଗକୁ ଦେଖିବେ, ଟେନସନ୍ ନିଅନି, ଓକେ। ତ ବର୍ତ୍ତମାନ ମୁଁ ଯିବି ଟିକେ ଖାଲି ମାର୍କେଟ, ଏଇ ମାର୍କେଟ ନହେଲେ ଆମ ଗାଁରେ ବି କିଛି ଦୋକାନ ଅଛି, ସେଇ ଦୋକାନ ଯାଇକି ଅଣ୍ଡାଟା ନେଇକି ଆସିବେ ହେଲା। ତାପରେ ରୋଷେଇବାସ ହବ, ଆଗକୁ ଦେଖିବେ, ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ଚାବି ଆଉ ପରସ ନେଇକି ପଳେଇ ଆସିଲି। ଯିବା ଝାମ୍ପୁରାକୁ, ଅଣ୍ଡା ଆଣିବା, ଆଉ କ'ଣ ସବୁ ଆଣିବା। ତାହେଲେ ଟିକେ ଗଲିଙ୍କଠୁ ପଚାରି ନେବା କ'ଣ ଆସିବ କି କୁହ, କ'ଣ କ'ଣ ଜିନିଷ। ଘଷି ଘଷି ବର୍ତ୍ତମାନ ଶୁଖାଶୁଖି ଚାଲିଛି।
ଅଣ୍ଡା ଆଣିବ।
କେତେ ପିସ୍?
କେତେ 4-6 ପିସ୍ ନେଇ ଆସିବ।
6 ପିସ୍। ଆଉ
ଆଉ କିଛି ନା, ଆଉ ଚଢ଼େଇର ବିସ୍କୁଟ।
ଚଢ଼େଇ ବିସ୍କିଟ୍। ଓକେ, ତାହେଲେ ଅଣ୍ଡା, ଚଢ଼େଇର ବିସ୍କିଟ୍ ଏତିକି ନେଇକି ଆସିବା ହେଲା। ଘଷି ଭଙ୍ଗାଟା ଟିକେ ଦେଖିଦିଅନ୍ତୁ।
ୟା ଟିକେ ବଢ଼ିଆ ଷ୍ଟାଇଲରେ ଭାଙ୍ଗିଲେ, ଦେଖିଲେ ତ? ଘଷି ଉପରେ ଛିଡ଼ା ହେଇଗଲି, ମଗା ହେଲା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେବୁଲ୍। ଆସ ଟିକେ ଛାଡ଼ି ଦେଇକି ଆସିବ ଏଠି ପାର ମୁଁ ଉଛୁଳି ପଡ଼ିଲା ବୋଲି ଲୋକ ଜାଣିବେ। ଟାଇମ୍ ବର୍ତ୍ତମାନ ଦେଖନ୍ତୁ ପୁରା 11ଟା ହେଇ ଆସିଲାଣି। ଖରା ବାହାରେ ପୁରା ଅଲଗା ପ୍ରକାର, ସିରିୟସଲି ପୁରା ଅଲଗା ପ୍ରକାର। ଆସ ଗୟା ହେଲା। ସାନ ବି ଯିବ ମୋ ସାଙ୍ଗରେ, ସାନ ମୁଁ ଦୁଇ ଜଣ ଯାଉଛୁ ହେଲା। ଓକେ, ବ୍ୟାଗ୍ ଗୋଟେ ନେଇ ନେଇଛି, ଦେଖ ବ୍ୟାଗ୍। ଆଉ କିଛି ଦରକାର ନାହିଁ। ଆଉ
ଚଢ଼େଇ ହଗି ଦେଇଛି।
ଏ ହେ, ଏଇଠି ଦେଖ ଚଢ଼େଇ କଲ କଲ କରିଦେଇ ଚାଲିଛି।
ପଛରେ।
ନା ଥାଉ ଥାଉ ଥାଉ, ମୁଁ ଗାଡ଼ି ଧୋଇବି ପଛରେ ହେଲା, ସେଇଟା ଶୁଖିଯାଇଛି, ଛାଡ଼ିବେନି ଏବେ। ହଉ ଚାଲିଗଲି। ଆଉ ଯଦି କିଛି ଆସିବ କଲ୍ କରିବ। ଆଉ ମୁଁ ମୋବାଇଲ୍ ନେଇନି, ସାନ ମୋବାଇଲ୍ କଲ୍ କରିବ, ଠିକ୍ ଅଛି? ଆସିଲେ ଓକେ, ଚାଲ ବସ୍ ଚାଲ ଚାଲେ। ଆମର ଏଇଠି ଟିକେ ଖତରନାକ ରାସ୍ତା ଅଛି ହେଲା। ବାକି ଏଇଠୁ ବାହାରିଲା ପରେ ଆମର ଏବେ 500 ସ୍ପିଡ଼ର ଗାଡ଼ି ଚାଲିବ, ଆପଣ ସେସବୁ ଦେଖିପାରିବେନି ନିଜ ଆଖିରେ। ତ ଗୋଟେ କାମ କରନ୍ତୁ, ଆମେ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ତାହେଲେ ଆସି ପହଞ୍ଚିଗଲି, ଗାଡ଼ିଟା ରଖିଦେଇଛି, ନେଇନେବା। ଆଗ ଏଇଠୁ ଯାଇକି ଆମେ ଚଢ଼େଇ ପାଇଁ ବିସ୍କିଟ୍ଟା ନେଇନେବା। ଦେଇଦିଅ ବିସ୍କିଟ୍ ଆମକୁ। ବାସ୍ ଆସିଗଲା ଆମ ବିସ୍କିଟ୍ ମେରି ପ୍ଲସ୍। ଏବେ ତ ଫ୍ରି କିଛି ନାହିଁ ନା? ଓକେ,
ଏବେ ଏକ୍ସଟ୍ରା।
କେକ୍ ଆଣିଲେ ତିନିଟା। ଚାଲ ଏଇଠୁ ବାହାରିଲେ ବର୍ତ୍ତମାନ। ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି ହେଲା। ଏଇଠି ଯାତ୍ରା ହେଉଥିଲା କେଇ ଦିନ ଆଗରୁ, ଆପଣ ଦେଖିଥିଲେ ଏଇ ଜାଗାରେ।
ପାରା ପାରା।
ହଁ ହଉ ଚାଲ ଏଠୁ ବାହାରିବା। ପଳେଇ ଯାଅ ପାରା।
ନା ଯିବନି।
ଆମର ଏଠି ବସ୍ ଆସିଲା ବାଲେଶ୍ୱର ଆଡ଼ୁ, ଇଏ ବଳରାମଗଡ଼ି ଯିବ। ଅଣ୍ଡା ସେଇ 5 6ଟା ଖାନ୍ତର ବଡ଼ ବଡ଼ ଦେଖିକି। ଅଣ୍ଡା ବିସ୍କିଟ୍ ଦୁଇଟା ହେଇଗଲା। ଏଠି ଶୁଖୁଆ ଅଛି। ଶୁଖୁଆ କେତେ ଲେଖା କିଲୋ ଅଛି ଏଇଟା? ହଁ ନା, ଇଏ ବୋଧେ ଓଳିଆରି ନା? ଓଳିଆରି ତାମ୍ପୁଡ଼ି ମିଶା ଅଛି ବୋଧେ। ଦେଖା ପଚାରେ, ଯଦି ଖାଇବେ ଘରେ ତାହେଲେ ନେଇଯିବା ପଛରେ ଆସିକି। ଆଉ ଚାଲ ଯାଇକି ଯିବା, କ'ଣ କହିଲେ ଯୋଉ ଜିରା ଜୁସ୍ ତାକୁ ନେଇଯିବା ଗୋଟେ ଜାଗାରୁ, ତାପରେ ବାହାରିଯିବା। ଆଉ ଆମର ତ ଝାମ୍ପୁରାରେ ଗୋଟେ ଖାନଦାନୀ ଦୋକାନ ଅଛି। ଆଉ ଏଇଠି ଚାରିଟା ଖାନ୍ତର ଦେଇଥିବ। ଇଏ ଗୋଟେ ନୂଆ ଆସିଛି ନା କ'ଣ ଏଇଟା? ଆଗରୁ ଗୋଟେ ଅଲଗା କ'ଣ। ବାସ୍ ମାର୍କେଟିଂ ଅଣ୍ଡାଟା ଭର୍ତ୍ତି କରିବିନି, ଫାଟିଯିବ ହେଲା। ଚାଲ, ଯାହା ଯେତିକି ଆମର କିଣାକିଣି କରିବାର ଥିଲା ସବୁ ସରିଲା। ବାକି ମୁଁ ଯେତେବେଳେ ଆସିଲି ସିଆଡ଼ୁ ଦେଖିଲି ଗୁପଚୁପ ଦୋକାନଟା ଖୋଲା ହେଇଛି। ଆଉ ମାର୍କେଟ ଆସିକି ଯଦି ଗୁପଚୁପ ନ ଖାଇକି ପଳେଇ ଯିବି ତାହେଲେ ନିହାତି ମୋର ନାଁ ଖରାପ ହେବ, ହଁ କି ନାହିଁ? ଚାଲ ଗୁପଚୁପଟା ଖାଇଦେଇକି ତାପରେ ବାହାରିଯିବା ହେଲା। ଏଇଠି ଗୁପଚୁପ ପାଣିଟା ଖାଲି ଦେଖ, ଏତିକି ଦେଖିକି ଖାଲି ମନ ଖୁସି ହେଇଗଲା ସିରିୟସଲି। ଆଉ ଇଏ ଅଛି ଆଳୁ ପୁରା ଜବରଦସ୍ତ। ଆଉ ଇଏ ତ ରହିଲା ଆମ ଗୁପଚୁପ। ଆଉ ମାନେ ରେଡ଼ି ତ ଆସୁ ଆସୁ ରେଡ଼ି ସାଙ୍ଗେ ସାଙ୍ଗେ। ସାନୁ ସେଟା ବ୍ୟାଗ୍ ଟାଙ୍ଗି ଦେ ସେଇଠି ବାଟରେ ପଛରେ। ହୁଁ। ଗୁପଚୁପଟା ଏମିତି ଲାଇନ୍ ରହିକି ଛିଡ଼ା ହେଇ ଖାଇଲେ ଭଲ ହୁଏ କ'ଣ ନା, ସେପଟୁ ଯେଉଁ ଲାଇନ୍ ଆସୁଥିବ ନା, ଏପଟୁ ପାଟିରୁ ପାଣି ଆସିଯାଇଥିବ ପହଞ୍ଚିଲା ବେଳକୁ। ବାସ୍ ଚାଲ ଫାଇନାଲି ଆମ ପାଳି ପଡ଼ିଲା। ଗାଡ଼ି ବଢ଼ିଆ ହେଇଛି ଗୁପଚୁପଟା ହେଲା। ଚାଲ ମୁଁ ଖାଇଦିଏ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ଆଉ ସରିଲା, ଚାଲ ବାହାରିବା ଏବେ। ଆଉ ବାସ୍ ଆସିକି ପହଞ୍ଚିଗଲି ଘରେ। ଗାଡ଼ି ଆମର ଏଇଠି ରହିଲା, ଏଇଠି ଜାଗାରେ ଛାଇ ହୁଏ, ସେଥିପାଇଁ ଏଇଠି ରହିଲା। ଚାଲ ଦେ ବ୍ୟାଗ୍ ଦେ, ମୁଁ ନେଉଛି ଅଣ୍ଡାଟା ତୁ ଧରିଥା। ଚାଲ, ଯେମିତିକି ଆପଣ ଜାଣିଛନ୍ତି ସବୁଥର ଗେଲି ତାଙ୍କର ଛିଡ଼ା ହେଇଥାନ୍ତି ଗ୍ରିଲ୍ ପାଖରେ। ଦେଖିବା ଆଜି ଛିଡ଼ା ହେଇଛନ୍ତି କି ନାହିଁ। ନା ଆଜି କାହିଁ ଛିଡ଼ା ହେଇନାହାନ୍ତି। ଏଇ ଆସୁଛନ୍ତି ଆସୁଛନ୍ତି ଆସୁଛନ୍ତି। ଜମା ସେ କଥା କହିହେବନି ହେଲା, ତୁମେ ଛିଡ଼ା ହେବ ବୋଲି ମୁଁ ଜାଣିଛି। ଫେର ମୋ ଉଥୁଳି ପଡ଼ିଲା। ନିଅ।
ଗାଡ଼ି ସାଉଣ୍ଡ।
ଓକେ ଓକେ, ନିଅ ଏଇଟା ନିଅ। ଆଉ ଏଠି ଅଣ୍ଡା 6 ପିସ୍ ଅଣ୍ଡା, ମୋର 5 ତୁମର 1। ତ ବର୍ତ୍ତମାନ ଦେଖନ୍ତୁ ଟାଇମ୍ ଆସିକି ହେଲାଣି 11:30। ଚାଲ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେବା। ଜିଆ ଦୋସ୍ତ, ତୁ ବୋଲ ମୋ ବୋତଲ ସୁତୁରି ମୁଁ ବୋଲ ତୋତେ ଜଡ଼ ଦୋସ୍ତ ତାପରେ କୁହ। ଏଇଥାର ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏଠି ଗୋଟେ ଶାଗ ଟାଇପ୍ର କ'ଣ ହେଇଛି, ଏଠି ବଡ଼ି ଭଜା ରଖାହେଇଛି, ଏଠି ଆଳୁ ବାଇଗଣ କାଟିକି ରଖାହେଇଛି। ଆଉ ଏଠି ବର୍ତ୍ତମାନ ଝିଅ ଆଙ୍ଗୁଳି ତରକାରୀ ହେଉଛି। ଏଇଟା କ'ଣ କରିବ?
ଏଇଟା
ଝାଲ ଦିଆ ମାନେ କି ତରକାରୀଟା ନାଁ କହିପାରିବେ କି?
ଖଟା।
ଖଟା ତରକାରୀ। ଓକେ, ତ ତରକାରୀ ବର୍ତ୍ତମାନ ଏଠି ଷ୍ଟାର୍ଟିଂ ହେଇଯାଇଛି। ଆଉ ମାର ତାଙ୍କର ମାଛ ତରକାରୀ ହେବ ଆଉ ଟିକେ ପରେ। ଆମର ତ ଅଣ୍ଡା ଏବେ ଆସିଲା ହବ। ଆଉ ଏଇଠି ଦେଖିପାରୁଥିବେ ଗିଲି ତାଙ୍କର ନେଇକି ଗଲେ। କେମିତି କ'ଣ ଲାଗିଲା କହିବ ହେଲା।
ପୁରା ଦେଶୀ ଦାରୁ ହେଲା, ପିଇକି କହିବ କେମିତି କ'ଣ ଲାଗିଲା।
ବିୟର।
ଗୋଟେ ନିଶାରେ ଉଠେଇବ। ଜଳିଉଛି, ପାଣି ମିଶେଇକି ପିଅରେ ଭାଇ, ସେମିତି ପିଅନି, କଲିଜା ଜଳିଯିବ। ପାହାଡ଼ ଅଛି ନା ପୁରା ଏଇଟା ସେମିତି ପିଇ ଦେଉଛ, ଟିକେ ପାଣି ମିଶେଇ ସିନା ପିଇଥାନ୍ତ। ତୁମର ତ ପରମ ନିଶା କରିବା ମାତାଲ ଲୋକ ଲାଗୁଛ, ହଁ ନା?
ପାଣି ଆଣିଲେ ପୁରା ଚିଲ୍।
ଇସ୍ ଭାଇ, କିନ୍ତୁ ନା ରୋମଟା ପୁରା ରୋମ୍ ମ୍ୟାକଡୋନାଲ୍ଡ ନମ୍ବର 1।
ବହୁତ ନାଁ ଜାଣିଛ।
ଆରେ ନା ଜାଣିଛି ହେଲା, ମୁଁ ବାହା ନା ହେଇନି, କିନ୍ତୁ ବରଯାତ୍ରୀ କ'ଣ ଯାଇନି? ନା ନା, ବାହା ବି ହେଇଛି, ବରଯାତ୍ରୀ ବି ଯାଇଛି। ଭାଇ, ଏଠି ଡବଲ ମିନିଂ ଟାଇପ୍ର କଥାବାର୍ତ୍ତା ଚାଲିବ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଅଣ୍ଡା ସବୁ ଗୋଟେ ଭିଜା ହେଲା। ଏଇ ଯେଉଁ ମାନେ ହଳଦିଆ ଟାଇପ୍ର ଟିକେ ଅଣ୍ଡା ଭଳିଆ ଦେଖାଉନି କି, ଏ ସବୁ ହେଉଛି ଦେଶୀ ଅଣ୍ଡା ହେଲା। ଦେଶୀ ଅଣ୍ଡା ଆକ୍ଚୁଆଲି ମୁଁ ଖାଏନି, ଗେଲି ଖାଆନ୍ତିନି ହେଲା, ସେଥିପାଇଁ ଆମର ଆସିଛି ବ୍ରଏଲର। ତ ଆଉ ସବୁ ଦେଶୀ ଅଣ୍ଡା ଆଉ ସମସ୍ତେ ଖାଇବେ ହେଲା। ବାସ୍, ସେପଟେ ଆଳୁ ବସେଇ ହେଇଛି ଆଫ୍ରିକା କଢ଼େଇରେ, ଆଉ ଇଏ ସବୁ ଅଣ୍ଡା ସିଝେଇବା ପାଇଁ ସବୁ ବସେଇଲେ ସାଙ୍ଗରେ। ହେଲା ପରେ ତାପରେ ହବ। ଆଉ ଅଣ୍ଡାଟା କ'ଣ ତରକାରୀ କରିବ?
ଯାହା ଖାଇବ।
ମାନେ ତୁମେ କ'ଣ କରିବ?
କଷା।
କଷା। ଓକେ, ଅଣ୍ଡା କଷା ଜବରଦସ୍ତ।
କଷା ମାନେ ଟିକେ ଟିକେ ଝୋଳ ରହିବ।
ଓକେ ଓକେ, ଠିକ୍ ଅଛି। ଆଉ ସେପଟେ ଫୋନ୍ କରିଥିଲା କୁହୁ ହେଲା, କୁହୁ କହିଲେ ଯେ ଆମର ଅଙ୍ଗନବାଡ଼ିରୁ ବହୁତ ଅଣ୍ଡା ମିଳିଲାନି, ସବୁ ରଖା ହେଇଛି, ଯେତେ ଜଲ୍ଦି ଅଛି ଭାଇ ତୁ ପଳେଇଆ, ଖାଇବୁ ତ। ଆଉ ଆପଣ ଜାଣିଛନ୍ତି ଅଣ୍ଡା କଥା ସବୁ ବହୁତ ହେଇଯାଏ, ତ ସେଥିପାଇଁ ବହୁତ ଜଲ୍ଦି ଆମେ ଶ୍ୱଶୁର ଘର ଯାଉଛୁ ହେଲା, ବହୁତ ଜଲ୍ଦି। ଡେଟ୍ ଫିକ୍ସ ହେଇନି, ହେଲେ ମୁଁ କହିଦେବି। ଓକେ।
ଭାଇ ପାଇଁ ଅଣ୍ଡା ରଖିଛି, ଥଣ୍ଡା ରଖିଛି।
ହଁ, ସେ କେତେ କ'ଣ ରଖିଛି ହେଲା। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଗେଲି ତାଙ୍କର ଅଣ୍ଡା ରୋଷେଇ ଷ୍ଟାର୍ଟ କରିସାରିଲାଣି। ଅଣ୍ଡା ଗୁଡ଼ା ଏମିତି କାଲବାଲିଆ ଟାଇପ୍ର ହେଇଛି, ଭଲ ନୁହେଁ କି ଏତେ?
ସେ ଅଣ୍ଡାଟା ଫାଟିଗଲା ସିଝିଲା ବେଳେ।
ହଁ ନା, ତାହେଲେ ଅଣ୍ଡାଟା ଏତେ ଖାସ୍ ନୁହେଁ ବୋଧେ।
ହୁଁ।
ଅଣ୍ଡାଟା ଆକ୍ଚୁଆଲି ଫାଟିଗଲା, ଦେଖୁଛନ୍ତି ନା, ସେଟା ଆକ୍ଚୁଆଲି ଖାସ୍ ହେଇନଥିଲା ଏତେ ଅଣ୍ଡାଟା। ଏଥିରେ ଆଉ 3 ପିସ୍ ଅଛି, ତାହେଲେ ଭାଙ୍ଗି ଦେଇଦେବା। ଦେଖ ତଳେ କେମିତି ଖେଳ ହେଉଛି। ଖାଇବା ଖାଇବା ଖାଇବା, ନିଅ ନିଅ ସମସ୍ତେ। ହଁ, କାକା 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 କାକା, ଖା ଖା ଖାଅ, ସମସ୍ତେ ଖାଅ, ନିଅ ଆହୁରି ନିଅ। ତାହେଲେ ମୁଁ ଏମାନଙ୍କୁ ଆଉ ସେ ବିସ୍କିଟ୍ ପ୍ୟାକେଟ୍ ଗୋଟେ ଚିରେଇକି ଆଉ 2 4ଟା ଦେଇଦିଏ, ତାପରେ ତଳକୁ ଯାଉଛି, ଯାଇକି ତଳେ ରୋଷେଇ ଦେଖେଇବି ହେଲା। ଏଇଟା ତ ଜବରଦସ୍ତ ଦେଖାଯାଉଛି ପୁରା ଅଲଗା।
ଲୁଣ ଦିଅନି, ଖାଇଲନି।
ନା ସିରିୟସଲି, ଏମିତି ବି ଟେଷ୍ଟ ପୁରା ନେକ୍ସଟ ଲେଭେଲ୍। ଜବରଦସ୍ତ। ଆଜି ଗୋଟେ ଖିଆ ହବ, ଆଉ ଅଲଗା ପ୍ରକାର ଖିଆ ହବ। ଖାଇଲା ବେଳକୁ ଦେଖିବେ ଆପଣ, ଦେଖିବେ।
ଦେ। ଅଦା ରସୁଣ
ଅଦା ରସୁଣ ପେଷ୍ଟ, ଓକେ, କୋରିଏଣ୍ଡର ପାଉଡର, ଏଇଟା ଗୋଟେ କ'ଣ ଜିରା ଗୁଣ୍ଡ ପରା।
ଏଇଟା କଣ?
ଏବେ ତାକୁ ଭଲ କିନା ଗୋଳା ଗୋଳି ହବ ହେଲା, ନେଇକି ଢାଳିବେ ସେଥିରେ।
ହୁଁ।
ବା ବିଲାତିଟା ମୁଁ ପକେଇବି, କର କର କରା।
ହୁଁ।
ବାସ୍ ବାସ୍, ମସଲା ରେଡି, ଅଣ୍ଡା ପଡ଼ିଲା। ବା ବା ବା, ଏବେ କହିବା ପାଇଁ ଗଲେ ହେଇଛି ନା।
ହୁଁ।
ତ ଫାଇନାଲି ଆମର ଅଣ୍ଡା କଷା ଯୋଉଟା ସେଟା ହେଇଗଲାଣି। ହେଇଗଲାଣି ମାନେ କ'ଣ ପ୍ରୋସେସରେ ଅଛି, ଆଉ ଟିକେ ପରେ କମ୍ପ୍ଲିଟ୍ ହେଇଯିବ।
ସମସ୍ତେ ତିନିଟା ଦେଖାଯାଉଛି, ସେ ଗୋଟେ ଖାଇ ଦେଇଛନ୍ତି ମଝିରେ।
ଓକେ, ତ ଏମିତି ହେଲା କଥା। ଏବେ ଚାଲନ୍ତୁ ଗାଧୋଇବା ପାଇଁ ଯିବା। ଟାଇମ୍ ଆସିକି 12:30 ପାଖାପାଖି ହେଲାଣି, ଚାଲ ଯିବା ଗାଧୋଇବା। ଦାନ୍ତ ଘଷିବା ଗାଧୋଇବା ଗୋଟେ ଡେଲି ଡେଲିର ଗୋଟେ ଅଭ୍ୟାସ ହେଇସାରିଲାଣି ହେଲା। ଏ ଅଭ୍ୟାସ ଠିକ୍ ନୁହେଁ, ଆପଣ ଆପଣଙ୍କ ପିଲାଙ୍କୁ କେବେ ବି ଏସବୁ ଅଭ୍ୟାସ ଶିଖେଇବେନି, ଏଗୁଡ଼ା ଜମା ଠିକ୍ ନୁହେଁ। ମୁଁ ବି ଆଗରୁ ଏସବୁ କରୁନଥିଲି ହେଲା, ସମୟ ଅନୁସାରେ ମୁଁ ବାହାରିଲି। ବାହାରିଲା ପରେ ଏଇ ଯେଉଁ ଖତରା ସ୍ତ୍ରୀ ଗୋଟେ ପାଇଲି ନା, ଟୋଟାଲ ଏସବୁ କାମରୁ ମୋତେ ବଞ୍ଚିତ କରାଉନାହାନ୍ତି ହେଲା, ପୁରା କଚା ଚୋବେଇ ଦେବେ ଯଦି ମୁଁ ଏସବୁ କାମ ନ କରିବି। ନା ନା, ତୁମ ବିଷୟରେ ମୁଁ ପ୍ରଶଂସା କରୁଥିଲି। ତ ଭଲ, କେତେ ଭଲ ତୁମେ। ଆଉ କେତେ ଫ୍ରେଣ୍ଡ, ବର୍ତ୍ତମାନ ଗଲି ତାଙ୍କର ବାସନ ଫାସନ ଗଲେ ଦେବେ। ଆଉ ଯାହା ହଉ, ଖରାବେଳ ଆଜି କେମିତି ଜଲ୍ଦି ପଳେଇ ଆସିଛି ଗାଧୋଇବା ପାଇଁ, ମୁଁ ସେଇଟା ଭାବୁଛି। ସୂର୍ଯ୍ୟ ଆଜି ଉଦୟ ହେଇଥିଲା ନା? ଏ ସୂର୍ଯ୍ୟ ମତେ ଲାଗୁଛି ଆଜି ଉଦୟ ହେଇନି ହେଲା, ଏ ଖରାଟା ମତେ ଲାଗୁଛି ହେଲୋଜେନ୍। ଚାଲ ମୁଁ ଓହ୍ଲେଇଲି। ଓହୋ ଖସଡ଼ା, ଏ ମଗଟା କାହାର ହେଇଲେ?
ମୋ କିଏ ଛାଡ଼ିଲା? ମୋଟା।
ବାପୁ ଆମର ଗଡ଼ିଆ ଗୋଟେ ଜଖ ପୁରା ଅଛି, କଲ କଲ କରି ଖାଏ। ଚାଲ ଚାଲ ଗାଧେଇ ପଡ଼ିବା। ଓହୋ, ଥଣ୍ଡା ଥଣ୍ଡା ପଡ଼େ ଦେଖ ତୁ ଟିକେ ଲିରା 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 ପୁଣି ଛାଟିଲା। କେମିତି ହେଲା? ଏ ଲିରା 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 ଲିରା।
ମୁଁ ପହଁରି ପାରିବିନି, ଜଳ ବହୁତ ହେଇଛି।
ବାପୁ ମଜାକ ନୁହେଁ, ପୁରା ଗୋଡ଼ ଧରିକି ଟାଣି ରଖିକି ତଳେ ବସି କଡ଼କଡ଼ିକି ଚୋବେଇ ଖାଇବ। ବାସ୍, ପୁଣି ଛାଟିଲି। ତୁ ସେଇଆଡ଼େ ଯା। ସିଏ ବି କାହିଁକି ଦୁକୁଡ଼େଇକି ମୋ ଉପରକୁ ଛାଡୁଛି ମୁଁ ଜାଣିପାରୁନି ହେଲା। ପୁଣି ଛାଟିବି, ପୁଣି ଛାଟିବି, ଆଉ ଛାଟିବୁ।
ବହୁତ ଗପୁଛୁ କୁନା।
ଓକେ, ତାପରେ ଚାଲ ଗାଧୋଇବା ଷ୍ଟାର୍ଟ କରିବା। ଆଉ ଜମାରୁ ଖାତର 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 ହବାନି।
ମୋର ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି। ମୁଁ ବର୍ତ୍ତମାନ ଗାମୁଛାଟା ପିନ୍ଧି ଦେଇଛି ହେଲା। ଆଉ ସାନକୁ ଦେଖ, ଡର ରେସ୍ ଗୋଟେ ବାଲ୍ଟି ନେଇକି ସିଆଡ଼େ ସିଆଡ଼େ ବୁଲୁଛୁ, ପାଣିକୁ ଟୋଟାଲି ଓହ୍ଲଉନି, କହୁଛି ତମେ କୁମ୍ଭୀରରେ ଟାଣିଯିବ। ମୋର ବି ଗୋଟେ କଥା କାଳୁଆ ଅଭ୍ୟାସ ଅଛି ହେଲା, ଯେତେବେଳେ କେହି ଗାଧେଇବା ପାଇଁ ଯାଏ ନା, ମୋତେ ଗୋଡ଼ ଧରିକି ଟାଣି ଆଣେ। ହ୍ୟାଲୋ କୁମ୍ଭୀର ଆଇଲ ଆଇଲ। ଆଉ ବାବୁ ତାର ଗାଧେଇ ସାରିଛି। ଏଇ ମୋ ପ୍ୟାଣ୍ଟ ଧୋଉଛ? ହେ, ପ୍ୟାଣ୍ଟ ଧୁଅନି ହେଲା, ମୁଁ ଏବେ ଧନୀ ଆସିଲାଣି। ସେ ପ୍ୟାଣ୍ଟ ଫିଙ୍ଗ, କାଲି ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିବି ପୁଣି। ଡେଲି ଡେଲି ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିବି, କ'ଣ ଅଛି? ହଁ, ଦୁନିଆ ପଇସା ମୋର ଇନକମ୍।
ପକେଇଦେବି।
ମୋ ଜୀବନ ଚାଲିଯିବ। ଚଲ, ପଚା ପ୍ୟାଣ୍ଟଟା, ନୂଆ ପ୍ୟାଣ୍ଟ ନା ପାଇଯିବ, ପଚା ପ୍ୟାଣ୍ଟ କୋଉଠି ପାଇବ? ତତେ ଦଉଛି ର, ଦେଖିବ କେମିତି ଆଉ ଛାଡ଼ି ଦେବି। ସିଏ ଡର ବାଲ୍ଟି ନେଇକି ଆସିଛି ଗାଧେଇବା, ବାଲ୍ଟିର ପାଣି ଉଠେଇକି ଏଇଠି ଗାଧେଇ ବୋଲି ଆସିଲା। ମୁଁ କହିଲା ଦୌଡ଼ି ଯାଇ ସେଇଠି ଢାଳିଲା ହେଲା। ପୁରା ଖତରନାକ ଏଠି ହଉଛି ସବୁ ହେଲା। ଆଉ ଜଣେ ଗାଧେଇ କେମିତି ଛିଡ଼େଇ ଦିଅ ଦେଖିବି, ତମ କେମିତି ଛାଡ଼ି ଆଉ ଥରେ କୁଡ଼ିବା ପାଇଁ ଯିବୁ। ଏଇ ମୋବାଇଲଟା କାହାର? କେବେ ବସିଗଲା ଦେଖ ନେଇକି କଙ୍ଗାରୁ ସରିଲା ଦେଖ। ଓକେ, ତ ଫାଇନାଲି ଆମର ୱାର୍କ ଶେଷ, ମାନେ ଗାଧୁଆ ଫାଧୁଆ କାମ ଶେଷ। ଏବେ ଯିବା, ପୁରା ଅଲଗା ପ୍ରକାର ଗୋଟେ ଦାନା ବାଡ଼େଇ ଦେବା ହେଲା। ଚାଲ, ମୁଁ ଗୋଟେ ଶୁଖା ଶୁଖି କରେ ଯାଇକି ସଜବାଜ ହବା ଆହୁରି। ଏଇଠି ବର୍ତ୍ତମାନ ଦେଖନ୍ତୁ, ଶାଶୁ ବୋହୂ ବଉସି କରି ଗୋଟେ ଖତରେ କାମ କରୁଛନ୍ତି। ଦେଖନ୍ତୁ, ଏଇ ଯୋଉ ତାଳ ମଞ୍ଜି ଗୁଡ଼ା ଥିଲା, ତାକୁ କାଟିକି ଆ ଭିତରୁ ବାହାର କରୁଛନ୍ତି ଜିନିଷ ସବୁ ଦେଇକି ତା ଚାମଚ ତା ଭିତରୁ ବାହାର କରିକି। ଦେଖ ମୁହଁଟା ଦେଖ, ପାକୁଲ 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 କିଏ ଚାଲିଛି ହେଲା। ଦେଖ, ପାକୁଲ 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 ପାକୁଲ। ଓକେ, ଚଳେଇ ରଖ। ଆମକୁ ମିଳିବ କି?
ନଉନ।
ଦିଅ ଦେଖି, ଗୋଟେ ପାଟିରେ ଦିଅ ଦେଖିଆ। ବାସ୍। ହଁ, ତାଳ ମଞ୍ଜି ସିରିୟସଲି ଅଲଗା ପ୍ରକାର ହେଲା, ପୁରା ଜବରଦସ୍ତ ଜିନିଷ, ନ୍ୟାଚୁରାଲ ଜିନିଷ ଆଉ ଭିଟାମିନ୍ ଜିନିଷ। ହଁ ନା ସାର ଅଛି ନା କିଛି ସାଇଡ଼୍ ଇଫେକ୍ଟ ଅଛି, କିଛି ନା, ସବୁ ଜବରଦସ୍ତ ଅଛି। ଚାଲ, ବର୍ତ୍ତମାନ ଏଇଟା ସରିଲା ପରେ ଆମର ଭାତ ଖିଆ ଖିଇ ହବ। ଚାଲ, ମୁଁ ଯାଇକି ମୋର ଏବେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଷ୍ଟାଇଲରେ ଯେଉଁ ମେକଅପ୍ଟା ସେଇଟା ଟିକେ କରିଦିଏ ହେଲା, କରିଦିଏ ହେଲା। ଚାଲ, କେମିତି ଲାଗୁଛି କୁହ ମୋର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେବୁଲର ମେକଅପ୍ଟା? ଜବରଦସ୍ତ କି ନାହିଁ? ପୁରା ହିରୋ ଟୋକା ହେଇଛି ଗୋଟେ ଆଉ ନେକ୍ସଟ ଲେବୁଲ। ଚାଲ, ମେକଅପ୍ ହେଇଗଲି ବର୍ତ୍ତମାନ, ଏବେ ଯିବା ତଳକୁ। ଏଇପଟେ କମିଗଲା ଟାଇପ୍ ଲାଗୁଛୁ। ହଁ, ଏବେ ଠିକ ଅଛି। ଚାଲ ତଳକୁ ଯିବା, ଦାନା ବାଡ଼େଇବା। ଏ ମୋ ରଜ ରାଜ ବି ତୁଝେ ମାଲୁମ ନାହିଁ। ଚାଲ, ଲାଇଟ୍ ଅଫ୍ ହେଲା, ମୁଁ ଚାଲିଲା ଖାଇବା ପାଇଁ। ମୁଁ ଆଜ ଗୟା। ଚାଲିଛି ପଢ଼ାପଢ଼ି। ଓକେ, ଆଗ ଏଇଠି ଦେଖନ୍ତୁ, ଆମର ରାସନ ହେରିକା ପଡ଼ିଯାଇଛି ସବୁ, ବୋଟଲ ଫୋଟଲ ଏ ସବୁ। ପ୍ରିୟଙ୍କା ମୋତେ ଦେଖାଉନି, ତା ଡିଜାଇନ ଦେଖି ମୋର କିଛି ଲାଭ ନାହିଁ। ତୁମେ ମୋର କିଣିଲେ କମ୍ପାନୀର ପାଣି ବୋଟଲ ଦବ ମତେ। ଓ ମାଇ ଗଡ୍, ଆଗକୁ ମେକଅପ୍ କହିବ ତ ଏଇଟା ହେଲା। ସିରିୟସଲି ଗୋଟେ ମାନେ ତୁମେ ଗାଁରେ ପଚାରି ଆସ, 10-12 ଖଣ୍ଡ ଗାଁରେ କହିବେ ହିରୋ ଟୋକା ଗୋଟେ କୁନେଶ୍ୱର ବାବା, ହଁ କି ନାହିଁ? ଯାହା ଗୋଟେ ପାଇଲ ହିରୋ ତୁମେ, ଆଉ ଧନ୍ୟ ତୁମ ଜୀବନ। ଆଉ ଛାଡ଼, ବର୍ତ୍ତମାନ ମୁଁ ଦେଖେଇ ଦଉଛି ଦେଖ ଖାଇବା। ଓ ମାଇ ଗଡ୍, ପାଉଡର ଗୋଳି ପଡୁଛି ମୋର।
କିସ?
ପାଉଡର ଗୋଳି ପଡୁଛି ମୋର।
ଦିଅ, ତା ଭିତରେ ମୋ ପାଦକୁ ଦିଥର ଚକଟି ସାରିଲେଣି।
ଦେବେ ସାକେ ଟିକେ ପୁଛିଦେଲି ହେଲା। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ହେଇ ଦେଖ ଭାତ, ଇଏ ଯୋଉଟାକି ଚାଉଳରେ ତିଆରି ହେଇଛି, ପୁରା ଧଳା ଧଳା ହେଲା। ହଁ, ଏଇଟା ସିଏ ଚାଷ ହେଇଥିଲା ଆମର ହେଲା। ତାପରେ ଦେଖ, ଏଇଠି ଅଛି ପୁରା ଅଣ୍ଡା କଷା, 2 ପିସ୍ ଦେଇଛି। ତୁମେ ଆଉ ଗୋଟେ ରଖ ଏରୁ ଭାଙ୍ଗିକି।
ନାଇଁ।
ଆରେ ରଖ ଭାଙ୍ଗିକି, ଯେମିତି ସମାନ ଅଧିକାର। ନା ନା, ଏଇଟା କିନ୍ତୁ ଠିକ କଥା ନୁହେଁ ହେଲା। ଝିଅ ପୁଅ ସମାନ ଅଧିକାର, ବୁଝିଲେ କି ନାହିଁ? ତାହେଲେ ତୁମେ ଅଧା ରଖ, ଏଥିରୁ ଗୋଟେ ଅଧା କରି ରଖ। ତୁମର ଗୋଟେ ଅଛି ଯେ ଆଉ
କହୁଛନ୍ତି ରଖନି, ମତେ ଦେଇଦିଅ।
କଣ ବୁଝି ଦଉଛ? ଆଉ ଭାଉଜ, ତୁମର କ'ଣ ହେଇଛି ଆଜି?
ମୋର ବଡ଼ି ଆଉ ଭେଣ୍ଡି ଆଳୁ ଝୋଳ।
ତାଙ୍କର ପୁରା ନିରାମିଷ ଆଇଟମ୍ ହେଲା। ଆମର ଦେଖ ଆମିଷ ଅଛି, ଆମଠୁ ପୁରା ହାର୍ଡ ଆମିଷ ଅଛି ମା ଦରକାର ହେଲା, ପୁରା ଅଲଗା ପ୍ରକାର ପୁରା ମାଛ ଦରକାର।
ମାଛ ଦବ?
ନା, ସେ ମାଛ ମୁଁ ଖାଇବିନି, ମନା କରିଥିଲି ନା। ଟୋଟାଲ ସେ ଗୋଡ଼ିଆର ମାଛ ମୁଁ ତାକୁ ରଖିଛି, ସେମାନେ ଖାଉଛନ୍ତି ମୋ ହାତରୁ ଅଛି, ମୁଁ ତାଙ୍କୁ ଖାଇବି ନା। ଦେବେ ସେଠି ଦେବେ ଯେ। ଦେଖ, ଏଇ ଭେଣ୍ଡି ତରକାରୀ, ଏଇ ଡୁମ୍ ଡୁମ୍ ଦୁଇଟା ତରକାରୀ, ଏଇ ଦୁଇଟା ତରକାରୀ ପୁରା ଡେଞ୍ଜର ହେଲା।
ଏ ଥାଲକୁଡ଼ି ଦରକାର।
ଓକେ, ଠିକ ଅଛି। ଏଠି ଦେଶ ଅଣ୍ଡା ଦେଖ ଅଛି, ଏଇଟା ସମସ୍ତେ ତାଙ୍କର ଖାଇବେ, ଭାଜ ହରକା, ମା ହରକା, ବାବା ହରକା, ଭାଇ ହରକା।
ଥାଲକୁଡ଼ି ନେଇଯାଅ।
ଏଇ ଆଫ୍ରିକା ଲେଡି ଦି ଜଣ, ଲାରା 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 ଲାରା। ଓକେ, ଠିକ ଅଛି, ସେମାନେ ବି ଖାଇବେ। ହଁ, ଚାଲ, ମୁଁ ବସିଲି। ଆସ ଗୟା ଦିଅ। ବର୍ତ୍ତମାନ ଦେଖ ଆସିକି ରେଡି। ବାବୁଲ ସୁପ୍ରିୟ, ତୁମେ ସଫା କେମିତି ହେଲ? ଇଏ ଗାଧେଇଲା କେମିତି?
ଚାଟିକି ସଫା ହେଇଯାଇଛି ବୋଧେ।
ଚାଟିକି ଚାଟିକି ସଫା ହେଇଛି ହେଲା। ବାବୁଲ ସୁପ୍ରିୟ, ତୁମର ଯାହା ସାବୁନଟା ତୁମ ଯିବ। ଓକେ, ଚାଲ, ଆଉ ଜମାରୁ ବି ଡେରି କରିବେନି। ଏସବୁ ଜିନିଷ ଦେଖି ମୁଁ କେତେବେଳେ ଲୋଭେଇଛି ଦେଖୁଛ ନା? ମୁଁ ଖାଇବା ଷ୍ଟାର୍ଟ କରିବି ହେଲା। ଏଇଥର ରିସେଣ୍ଟ ଜାଣୁ, ବିଲେଇ ଏମିତି ବୁଗଉଥିଲା, ମୁଁ ତା ବେକଟାକୁ ଏମିତି କଡ଼କି ମୁଡ଼ିଦେଲି, ମୁଡ଼ି ଦେଇକି ଫିଙ୍ଗିଦେଲି, ଫିଙ୍ଗି ଦେଇକି ତା ଉପରକୁ ଡେଇଁ ପଡ଼ିଲି, ଫାଟିଲା ପୁରା ଢା ହେଇକି। ବୁଝିଲ? ମୋର ବୁଝିପାରୁଛ ମୁଁ ଭାବୁଛି ଏଇଥର।
ବାବୁଲା, ତୁ ବୁଝା, ତୋର ଯୋଉ ଗର୍ଲଫ୍ରେଣ୍ଡକୁ ବୁଝା, କେତେବେଳେ ମୋ ମୁଣ୍ଡ ଟିଣ ହେଇଯିବ, ଡେଇଁ ପଡ଼ିକି ତାକୁ ଢାଇକି ଫାଟିବ। ସେତେବେଳେ ମତେ କହିବେନି ଯେ ଭାଇ, ତମେ ଡେଇଁ ପଡ଼ିକି ଫାଟେଇ ଦେଲ।
ପଳେଇଛି।
ଡର ପଳେଇଛି ହେଲା। ଏବେ ସକି ଦେବେ ପୁରା। ଦେଖ, ଏଠି ବର୍ତ୍ତମାନ ବଢ଼ା ବଢ଼ି ହେଇକି ସମସ୍ତେ ଏକ ସାଙ୍ଗରେ ଆସିଲେ ଖାଇବା। ଚାଲ, ମୁଁ ଆଗ ଏମାନଙ୍କୁ ଆଗ ଗୋଳେଇକି ଦିଏ। ଦେଖ, ୟାକୁ ସାଇଡ଼୍ କରିଦେଲି। ଆଗ ଏଇ ଯେଉଁ ଅଣ୍ଡା ଝୋଳଟା ପୁରା ୟୋ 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 ଟାଇପ୍ର ହେଇଛି। ଏମିତି ଏମିତି ଗୋଳେଇ ଦେବା, ଟିକେ ଟିକେ ଗୋଳେଇବା, ନହେଲେ ବେଶୀ ଗୋଳେଇଲେ ରାଗ ହେଇଯିବ, ପୁଣି ଖାଇପାରିବେନି। ନିଅ, ଏନ୍ଜୟ ଏନ୍ଜୟ ଦ ଭାତ। ଆରେ ଅଧା ତୁମେ ଏଥିରୁ ଅଧା ନିଅ।
ନା ନା।
ଆରେ ଅଧା ନିଅ। ଦେଖ, ଝିଅ ପୁଅ ସମାନ ଅଧିକାର, ଏଇଟା ମନେ ରଖିଥିବ। ନିଅ। ଆଉ ଆଉ ଅଧା ଗୋଟେ କାମ କର, ତୁମେ ନିଅ।
ଦିଟା ଅଛି।
ହଁ।
ଆରେ ନିଅ।
ନା ନା।
କ'ଣ ଅଛି ମଣିଷ ଜୀବନ କୁହ।
ତମେ ସେ ପାଉଡର ମୁଁ ଆଉ ଦେଖାଉନି ତ।
ଆରେ ଫାଳେ ଅଣ୍ଡା ଖାଇନେ ସେଟା ଆଇଁଷ ନୁହେଁ। ନିଅ ତୁମେ, ଫାଳେ ଅଣ୍ଡାରେ କିଛି ଆଇଁଷ ନୁହେଁ। ଆରେ ଫାଳେ ଅଣ୍ଡାରେ କିଏ ଆଇଁଷ ବୋଲି କହୁଛି?
ପଡିବ।
ହଉ ଠିକ ଅଛି, ତୁମେ ଆଳୁ ନିଅ।
ହେ ନା ନା, ଆମର ଆଳୁ ଦରକାର ନାହିଁ।
ଆରେ ଅଣ୍ଡା ଅଣ୍ଡା ସିନା ଆଇଁଷ, ଆଳୁ ତ ଆଇଁଷ ନୁହେଁ ନା।
ଆମର ଆଳୁ ଅଛି।
ହଉ, ଯୋଉ ଏଇ ବଡ଼ ସାଇଜ ଆଳୁ ନିଅ।
ନା, ବଡ ସାଇଜ ଦରକାର ନାହିଁ।
ଏ କୁଚା ବୁଝିବେନି ଏମାନେ କଥା ହେଲା। କାଲିକା ଛୋକରା ଦିଦିନିଆ ପିଲା, ଏମାନେ ମୋ କଥା କେହି ବୁଝିପାରିବେନି। କହୁଛି ମୁଁ ଅଣ୍ଡା ନା ଆଇଁଷ, ଫାଳେ ଅଣ୍ଡା କୋଉଠୁ ଆଇଁଷ ହବ କହୁନ? ଆଳୁ କୋଉଠୁ ଆଇଁଷ ହବ କହୁନ? ଏ ତମ ମୁଣ୍ଡରେ କିଛି ଅଛି ନା ନାଇଁ ନା? ହଁ, ମୁଁ ସେଇ କଥା ମୁଁ ଏବେ କ୍ଲିୟର ହେଲି, ଦେଖିଲ ତ? ଆଉ ତୁମେ, ତୁମ ମୁଣ୍ଡରେ କିଛି ଅଛି? ତୁମ ମୁଣ୍ଡରେ ବି ନାହିଁ ତ? ମାନୁଛ ତ? ହଁ, ଦେଖ, ଏମାନଙ୍କ ମୁଣ୍ଡରେ କିଛି ନାହିଁ। ସବୁ ଯାହା ଯେତିକି ସବୁ ମୋ ମୁଣ୍ଡରେ ଅଛି ହେଲା। ମୋ ମୁଣ୍ଡ କ'ଣ ବରଂ କହିବି। ହଁ, ମୋ ମୁହଁରେ ଅଛି ହେଲା।
ମୁଣ୍ଡରେ ଆଉ କୋଉଠି?
ଡବଲ ମିନିଂ ମୁଁ ରଖୁଛି ହେଲା। ଏଥିରେ ପତ୍ର ବି ମୁଁ ଛାଡ଼ିବିନି। ଦେଖ, ଅଣ୍ଡା ତୁମେ ଦେଇଦେଇଛ ନା ମୋତେ?
ମୁଁ ଖାଇପାରିବିନି।
ଆଉ ଛାଡ଼, ମୁଁ ବି ଉପର ମୁଣ୍ଡରୁ ଆସୁନି। ଦେଖ କେମିତି ଦେଖାଉଛୁ। ଭାଇ, ଅଣ୍ଡା କଷା ସିରିୟସଲି ମୋର ପସନ୍ଦ ବାଲା ଜିନିଷ ହେଲା। ବହୁତ ଦିନ ପରେ ଖାଇଲି, ବହୁତ ଦିନ ପରେ ପସନ୍ଦ ବାଲା ଜିନିଷ ଗୋଟେ। ଦେଖ, ବହୁତ ଦିନ ପୂର୍ବରୁ ଆପଣ ଦେଖିଥିବେ ଆମ ଭିଡ଼ିଓରେ ସେଇଟା ଅଣ୍ଡା କଷା ଖିଆ ହେଇଥିବ, ତାପରେ ବହୁତ ଦିନ ହେଲା ଖିଆ ହେଇନଥିଲା। ହଉ, ଖାଇବୁ। ଏ ଆଳୁକୁ ଏମିତି ଅଳ୍ପ ଦଳିବାର ଅଛି। ଆଉ ଗ୍ରେଭି ଦେଖୁଛନ୍ତି ନା କେମିତି ହେଇଛି? ଆଉ ଏ ଅଣ୍ଡା ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ ପୁରା। ଓହୋ, କଲର୍ ଦେଖିକି ତ ମଜା ହେଇଯିବ, ଆଉ ବାସ୍ନା ହଁ ଜବରଦସ୍ତ। ଏମିତି ତରକାରୀ ସିରିୟସଲି ମୁଁ ଡେଲି କରିଦେବ ନା, ମୁଁ ଅଲଗା କିଛି ତରକାରୀ ଖାଇବିନି, ଖାଲି ଅଣ୍ଡା କଷା ଦେଇ ଖାଇବି ଡେଲି, ବିଶ୍ୱାସ କର। କିନ୍ତୁ ମୋର ମେକଅପ୍ଟା କେମିତି କ'ଣ ଅଛି ସେଇଟା ଆଉ ଥରେ କମେଣ୍ଟ କରି କହିଦିଅ। ଆଉ କଲ, ଆଉ ଥରେ କମେଣ୍ଟ କରି କହିଲ କେମିତି ଲାଗୁଛି। ଅଣ୍ଡାର ପିସ୍ ଦେଖନ୍ତୁ, ଏ ନା ପୁରା ସାଇଜ୍ ବାଲା ଅଣ୍ଡା। କିଛି କହିବାର ନାହିଁ। ଏ ଯେଉଁ ଟେଷ୍ଟ ଅଛି, ଏ ଟେଷ୍ଟ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଆପଣ ବାସ୍ ଖାଲି ମୋର ରିଆକ୍ସନ୍ ଟିକେ ବୁଝି ନିଅନ୍ତୁ ଯେ ତରକାରୀ କ'ଣ ଲେଭେଲ୍ ଲାଗୁଥିବ। ସିରିୟସଲି ଦେଖ, ମଜା ଆସିଲା ଭଳିଆ ହେଇଛି କିନ୍ତୁ ସିରିୟସଲି। ତା ଫ୍ରେଣ୍ଡ, ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଲି। ଏବେ ଆସିକି ଦେଖନ୍ତୁ, ମୁଁ ମୋର କାମରେ ବସିଯାଇଛି, ଭିଡ଼ିଓ ଏଡ଼ିଟିଂ କରିବି। ଗେଲି ତାଙ୍କର ଶୋଇକି ମୋବାଇଲରେ କ'ଣ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି। ତ ଏବେ ଏଇ ଭିଡ଼ିଓଟାକୁ ଲମ୍ବା କରିନି, ଏଇ ଭିଡ଼ିଓ ଏଠି ଶେଷ କରିଦେବା। ଭିଡ଼ିଓଟା କେତେ ଲମ୍ବା ହେଇଥିବ ମୁଁ ତ ଜାଣିନି, ସେଟା ଏଡ଼ିଟିଂ କଲା ପରେ ଜଣା ପଡ଼ିବ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେଇଟା ବାସ୍ ଆପଣ କମେଣ୍ଟ କରିକି ନିହାତି କହିବେ। ଆଜି ସନ୍ଧ୍ୟା ବେଳକୁ ଗୋଟେ ଆମର ଖତରନାକ ପ୍ରୋଗ୍ରାମ ହେବା ପ୍ଲାନ୍ ଅଛି, ଯଦି ହେଲା ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ, ପୁରା ମଜା ଅଲଗା ପ୍ରକାର ଆସିଯିବ। ଚାଲନ୍ତୁ, ସେତେବେଳେ ପାଇଁ ଆମକୁ ଟିକେ ଖାଲି ବିଦାୟ ଦିଅନ୍ତୁ, ରହୁଛୁ, ବାଏ।